ଦେଶୀ ଆପ୍ରେ ଅନଲାଇନ୍ chit fund, digital marketing ନାମରେ ଜମାକାରୀଙ୍କୁ ଟାର୍ଗେଟ। ବନ୍ଧା ହେଲା ଡିଜିଟାଲ ରିଭଲ୍ୟୁସନ ଟେକ୍ନୋଲୋଜିର ନିର୍ଦ୍ଦେଶକ ପ୍ରିନ୍ସ କୁମାର। ଚେନ୍ ସିଷ୍ଟମରେ ଯୋଗାଡ଼ କରୁଥିଲା ଏଜେଣ୍ଟ, ଇନଭେଷ୍ଟର ଓ ଜମାକାରୀ। ଟ୍ୟାଗଲାଇନ୍ ଥିଲା, "घर बैठे ही देश का डिजिटल यूज करके शानदार इनकम ले सकते हो।" ଓଡ଼ିଶାରେ ସଂସ୍ଥା 100 ଜଣଙ୍କ ଠାରୁ 1.5 କୋଟି ଟଙ୍କାର ଚୂନ ଲଗାଇଛି। 2020ରେ ବାଲେଶ୍ୱର ଓ ଭଦ୍ରକ ଅଞ୍ଚଳରେ ଜାଲ ପକାଇଥିଲା। ଏ ହେଉଛନ୍ତି ଚନ୍ଦ୍ରକାନ୍ତ ଦାସ। ପ୍ରିନ୍ସ କୁମାରଙ୍କ ପ୍ଲାନ୍ ଅନୁସାରେ ଆପ୍ଲିକେସନ ମାଧ୍ୟମରେ ଆଇଡି ଖୋଲିଥିଲେ। ଗୋଟିଏ ଆଇଡି ଖୋଲି 15,000 ଟଙ୍କା ଜମା କଲେ 2 ବର୍ଷ ପର୍ଯ୍ୟନ୍ତ ଆପ୍ଲିକେସନ ମାଧ୍ୟମରେ ମାସକୁ 2600 ଟଙ୍କା ମିଳିବ ବୋଲି ସଂସ୍ଥା କହିଥିଲା। 2 ମାସ ଟଙ୍କା ପାଇବା ପରେ ଆଉ ଟଙ୍କା ପାଇନଥିଲେ। ଟଙ୍କା ନ ପାଇବାରୁ ଜମାକାରୀମାନେ ହାଇକୋର୍ଟରେ ମାମଲା ରୁଜୁ କରିଥିଲେ। ମାମଲା ଇଓଡବ୍ଲ୍ୟୁକୁ ଯିବା ପରେ କମ୍ପାନୀର ମୁଖ୍ୟ ପ୍ରିନ୍ସ କୁମାରଙ୍କୁ ଗିରଫ କରାଯାଇଛି।
ଏଇ ଆପ୍ର କୌଣସି ପ୍ରକାର ମାନେ ନାହିଁ। ୟାର କିଛି ମଧ୍ୟ କୌଣସି ସର୍ଭିସ୍ ମଧ୍ୟ ପାଇପାରିବେନି। କେବଳ ଦେଶୀ ଆପ୍ ନାଁରେ ଲୋକମାନଙ୍କୁ ପ୍ରଲୋଭିତ କରି ତାର ସିଏ ଗୋଟେ ବିଜନେସ୍ ଚଲେଇଥିଲେ। ଇମ୍ପ୍ରେସନ୍ ଦେଉଛନ୍ତି ଯେ ଆମେ digital foreign app, digital app ବ୍ୟବହାର କରିବା ଦ୍ୱାରା ଆମର ପଇସାଟା ସାଇଫନ୍ ଅଫ୍ ହେଇଯାଉଛି ଫରେନ୍ ଷ୍ଟେଟ୍କୁ। ଏଣୁ ଆମେ ଦେଶୀ ଆପ୍ ଗୁଡ଼ାକ ଡେଭଲପ୍ କରିଛୁ, ଆପଣ ୟାକୁ ବ୍ୟବହାର କରନ୍ତୁ। ୟାକୁ ବ୍ୟବହାର କଲେ ଆମ ଦେଶର ପଇସା ଆମ ଦେଶରେ ରହିବ। On the side of it ଆପଣମାନେ ମଧ୍ୟ ଆପଣଙ୍କର ଯେଉଁ ମାନେ ରିଟର୍ଣ୍ଣଟା ପାଇବେ, ଗୋଟେ ହାଇଏଷ୍ଟ ରିଟର୍ଣ୍ଣ ପାଇବେ ଏଇ ଆପ୍ ଗୁଡ଼ାକ ୟୁଜ୍ କରିବେ।
ମୋର ପ୍ରିନ୍ସ କୁମାର ମାନେ ଯେଉଁ କି ଆମର ଇୟରଡ୍ରୁମ୍ରେ ଯେଉଁ ଗୋଟେ କମ୍ପାନୀ କରି 15,000 ଲେଖାଏଁ ଆଇଡି ପିଛା ଜଣକା କଲେକ୍ସନ୍ କଲେ। ଆମେ ମାସେ 2 ମାସ ଜଣକା ପାଇସାରିଲା ପରେ ତାପରେ ସେ ଆଉ ମାନେ କୌଣସି ପ୍ରକାର ଆମକୁ ପଇସା ଫେରସ୍ତ କଲେନି। ତେଣୁ ବର୍ଷେ ପର୍ଯ୍ୟନ୍ତ ଅପେକ୍ଷା କଲା ପରେ ଆମେ ଯାଇକି ତାପରେ ଫୋନ୍ ଉଠେଇଲେ ନାହିଁ। ଫୋନ୍ ନ ଉଠେଇବାରୁ ଆମେ ବାଧ୍ୟ ହୋଇକି ଡିଏସ୍ପିଙ୍କ କଟକ ହାଇକୋର୍ଟରେ ଏବଂ ଡିଏସ୍ପି ଇଓଡ୍ରିମ୍ ନାଁରେ ଆମେ କେସ୍ଟେ ଦେଲୁ।
କେବଳ ଓଡ଼ିଶା ନୁହେଁ, ମହାରାଷ୍ଟ୍ର, ବିହାର, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ ଓ ଛତିଶଗଡ଼ରେ ମଧ୍ୟ ସଂସ୍ଥା ଲଗାଇଥିଲା ଚୂନ। ସଂସ୍ଥା ନିର୍ଦ୍ଦେଶକ ଅନଲାଇନରେ ନିଜର ୟୁଟ୍ୟୁବ୍ ଚ୍ୟାନେଲ ଓ ପ୍ରମୋସନ ଭିଡିଓ ଜାରି କରି ଲୋକଙ୍କୁ ବିଜନେସ୍ ବାବଦରେ ମୋଟିଭେଟ୍ କରୁଥିଲେ। ସଂସ୍ଥାରେ ଟଙ୍କା ଲଗାଇଲେ ବର୍ଷକୁ ଦୁଇଗୁଣା ହେବା ନେଇ ପ୍ରତିଶ୍ରୁତି ଦେଉଥିଲେ। ଏପରିକି କୋଭିଡ ସମୟରେ ୱେବସାଇଟ୍, ୟୁଟ୍ୟୁବ୍ ଓ ଫେସବୁକ୍ ମାଧ୍ୟମରେ କିଭଳି ବିଜନେସ୍ କରିବ ସେ ନେଇ ମିଥ୍ୟା ଏଜେଣ୍ଡାର ପ୍ଲାନ୍ ଦେଉଥିଲେ। ଚେନ୍ ସିଷ୍ଟମ ମାଧ୍ୟମରେ ଇନଭେଷ୍ଟର, ଏଜେଣ୍ଟ ଓ ଜମାକାରୀ ଯୋଗାଡ଼ କରୁଥିଲେ ପ୍ରିନ୍ସ।
ବର୍ତ୍ତମାନ ପ୍ରିନ୍ସ କୁମାରକୁ ଆମେ ଆଣୁଛୁ ଟ୍ରାନଜିଟ୍ ରିମାଣ୍ଡରେ। ଏଠି ଆମେ ଆସିଲା ପରେ ତାଙ୍କୁ ଦରକାର ପଡ଼ିବ ତ ପୁଣି ଆମେ ରିମାଣ୍ଡରେ ଆଣିବୁ। ତାଙ୍କୁ ଥରୋ ଇଣ୍ଟରୋଗେସନ୍ କଲା ପରେ ତାଙ୍କର ବହୁତ ଜିନିଷ ପଡ଼ିବ, ଜଣାପଡ଼ିବ ତାଙ୍କ ଏରିଆ। ଯଦି ଗୋଟେ ନୂଆ ଲୋକକୁ ଆଣିକିରି ଯଦି ଗୋଟେ କଷ୍ଟମର ଆଉ ଦୁଇ ଜଣ କଷ୍ଟମରକୁ ଯୋଗାଡ଼ କରିପାରିଲା, ସେମାନେ ବି ସେ ଆପ୍ ୟୁଜ୍ କଲେ, ତା ପାଇଁ ମଧ୍ୟ ସେ କମିଶନ ପାଉଥିଲେ।
ପ୍ରଥମେ ପ୍ରଥମେ କମ୍ପାନୀ ଭଲ ଚାଲେ। ସେଥିରେ କ'ଣ ହୁଏ ନା, ତାଙ୍କ ଚେନ୍ରେ ଯେଉଁମାନେ ଥାଆନ୍ତି ସେମାନେ ବେନିଫିଟ୍ ହୁଅନ୍ତି ପ୍ରଥମେ ପ୍ରଥମ ମେମ୍ବରମାନେ। ତାପରେ ଯେଉଁମାନେ ପରେ ମେମ୍ବର ହୁଅନ୍ତି ସେମାନେ କ'ଣ ହୁଅନ୍ତି, ଯଦି ନୂଆ ମେମ୍ବର ହେବା ବନ୍ଦ ହେଇଯାଏ, ସଂସ୍ଥା ବି ବନ୍ଦ ହେଇଗଲା। କାହିଁକିନା ଆମଠୁ ହିଁ ପଇସା ନେଇକି ସେ ସଂସ୍ଥାମାନେ ଚାଲନ୍ତି। ଏଥିରେ ଆମେ ଟିକେ ସାବଧାନ ହେବା ଦରକାର। କିଛି ଇନକମ୍, ସୋର୍ସ ଅଫ୍ ଇନକମ୍ ନଥିବା, କିଛି ଇନଭେଷ୍ଟମେଣ୍ଟ କେଉଁଠିକାର ନଥିବା, ନଥାଇ କେମିତି ସେ ଏତେ ଟଙ୍କା ଆମମାନଙ୍କୁ ଦେବେ?
ମଥୁରାରୁ ପ୍ରିନ୍ସ କୁମାରଙ୍କୁ ଗିରଫ କରିବା ପରେ ଟ୍ରାନଜିଟ୍ ରିମାଣ୍ଡରେ ଓଡ଼ିଶା ଆଣିଛି ଇଓଡବ୍ଲ୍ୟୁ। ପ୍ରିନ୍ସ ସମେତ ଆଉ କେତେ ଜଣ ନିର୍ଦ୍ଦେଶକ ଓ କର୍ମଚାରୀ ଠକେଇରେ ସାମିଲ ଅଛନ୍ତି, ଆଉ କେତୋଟି ରାଜ୍ୟରେ ଏପରି ଠକେଇ ହୋଇଛି, ଏସବୁର ଫଣ୍ଡା ଜାଣିବା ପାଇଁ ରିମାଣ୍ଡରେ ଆଣିବ ଇଓଡବ୍ଲ୍ୟୁ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ବେହେରାଙ୍କ ସହ ରାଜକିଶୋର ବେହେରା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମେନ ଦେଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।